ଦିଲ୍ଲୀରେ ଥିଲେ ପଖାଳ କଥା ଭୁଲିଲେନି। ଅତିଥିଙ୍କୁ ଡାକି ପଖାଳ ଖୁଆଇଲେ ଧର୍ମେନ୍ଦ୍ର। ଓଡ଼ିଆଙ୍କ ଅସ୍ମିତା ପ୍ରତି ଥିବା ଭଲ ପାଇବାର ଦେଲେ ଉଦାହରଣ। ଦିଲ୍ଲୀରେ ଥିଲେ ବି ଓଡ଼ିଆଙ୍କ ଖାଇବା ସେ ଆଦୌ ଭୁଲି ନାହାନ୍ତି। ସତେ ଯେମିତି ପଲ୍ଲୀରେ ରହିଯାଇଛି ତାଙ୍କରି ମନ। ସେଇଥିଲାଗି ତ ଦିଲ୍ଲୀ ଟେବୁଲ ଉପରେ କଂସେ ପଖାଳ ସହ ବଡ଼ିଚୁରା ଭଜା ଆଜି କେତେ ତିଅଣ ଖାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାଲି ନିଜେ ନୁହେଁ, ବରଂ ଅତିଥିକୁ ବି ଖୁଆଇଲେ ଓଡ଼ିଆ ପଖାଳ। ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ। ଆମେ ଓଡ଼ିଆ ଭାରି ବଢ଼ିଆ। ପଖାଳ ଆମ ଓଡ଼ିଆଙ୍କର ପ୍ରିୟର ଖାଦ୍ୟ। ଖରାଦିନ ଆସିଲେ ସଭିଏଁ ଖୋଜନ୍ତି କଂସାଇ ପଖାଳ। ପଖାଳ ଦିମୁଠା ଓ ତୋରାଣୀ ଟିକେ ପିଇ ଦେଇ ଚଷା ପୁଅ ବାହାରିଯାଏ କ୍ଷେତକୁ। ଆମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଶ୍ରୀମନ୍ଦିରରେ ଟଙ୍କ ତୋରାଣୀ ଏହାର ସତ୍ୟତମ ପ୍ରମାଣ। ଯେଉଁଠି ଆମ ଇଷ୍ଟ ଦେବତାଙ୍କ ମନ ପଖାଳରେ, ସେଠି ଆମ ମନ ରହିବନି ବା କେମିତି? ଦେଖନ୍ତୁ ଏ ଦୃଶ୍ୟକୁ। ଦିଲ୍ଲୀରେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ, ପୂର୍ବତନ କୂଟନୈତିଜ୍ଞ ତରଣଜିତ ସିଂ ସାଧୁ ଓ ପ୍ରଫେସର କିଶୋର ବାସାଙ୍କ ପରି ଅତିଥିଙ୍କ ସହ ଏକାଠି ଖାଇଲେ ଧର୍ମେନ୍ଦ୍ର। କେବଳ ଖାଇଥିଲେ ତାହା ନୁହେଁ, ବରଂ ପଖାଳ ହେଉଛି ଓଡ଼ିଆ ସଂସ୍କୃତି ଓ ଐତିହ୍ୟର ପରିଚୟ ବୋଲି ନିଜ ଏକ୍ସ ପେଜ୍ରେ ଲେଖିଥିଲେ ଧର୍ମେନ୍ଦ୍ର। ଆଉ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଆ ପ୍ରତି ଥିବା ଭଲ ପାଇବା ଦେଖି ବେଶ୍ ଖୁସି ହେଉଛନ୍ତି ୟୁଜର୍ସ। ଆଉ କହୁଛନ୍ତି, ଓଡ଼ିଆ ପୁଅର ମନ ସେଇ ମୁଠାଏ ପଖାଳରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।